ଗୌତମ ଗମ୍ଭୀରଙ୍କୁ ନେଇ ଆସୁଛି ବଡ଼ ଖବର। ଗୌତମ ଗମ୍ଭୀର କୁଆଡ଼େ ଇସ୍ତଫା ଦେଇପାରନ୍ତି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଇସ୍ତଫାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଦଳ ୱାର୍ଲଡ କପ୍ ଖେଳୁଛି, ଯେତେବେଳେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରୁଛି, ଯେତେବେଳେ ଭାରତୀୟ ଦଳ ଟପ୍ ଲିଷ୍ଟରେ ରହିଛି, ଯେତେବେଳେ ଭାରତୀୟ ଦଳ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ହାରିନାହିଁ, ଠିକ୍ ସେତିକି ବେଳେ ଟିମ୍ ଇଣ୍ଡିଆ ପାଇଁ ଏମିତି ଏକ ବଡ଼ ଖବର ଆସୁଛି। ଟିମ୍ ଇଣ୍ଡିଆର କୋଚ୍ ପଦ ଛାଡ଼ିପାରନ୍ତି ଗୌତମ ଗମ୍ଭୀର, କାରଣ ଗୌତମ ଗମ୍ଭୀରକୁ ଗୋଟେ ବଡ଼ ଅଫର ମିଳିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଇପିଏଲ୍ ଫ୍ରାଞ୍ଚାଇଜ୍ ରାଜସ୍ଥାନ ରୟାଲ୍ସର ଭାବି ମାଲିକାନା ପକ୍ଷରୁ ଗୌତମ ଗମ୍ଭୀରଙ୍କୁ ଏକ ବଡ଼ ଅଫର ଦେଇଥିବା ଖବର ମିଳୁଛି, ଯେଉଁଥିପାଇଁ ଏ ଖବର ସାମ୍ନାକୁ ଆସୁଛି କି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଇସ୍ତଫା ଦେଇପାରନ୍ତି। ଯେହେତୁ ଗୌତମ ଗମ୍ଭୀରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ସେ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆମେ ଦେଇପାରିବୁ ନାହିଁ। ଯାହା ଚର୍ଚ୍ଚା ହେଉଛି, ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଗୌତମ ଗମ୍ଭୀର ବର୍ତ୍ତମାନ 2026 ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ସହିତ ବ୍ୟସ୍ତ ରହିଛନ୍ତି। ଏହାରି ଭିତରେ ଗୌତମ ରାଜସ୍ଥାନ ରୟାଲ୍ସରେ ଯୋଗ ଦେଇପାରନ୍ତି ବୋଲି ଖବର ମିଳିଛି। ରାଜସ୍ଥାନ ରୟାଲ୍ସ ଖୁବ୍ ଶୀଘ୍ର ନୂଆ ମାଲିକ ପାଇବାକୁ ଆଶା କରାଯାଉଛି। ଏମିତି ଖବର ନେଟିଜେନମାନଙ୍କ ଭିତରେ ଚହଳ ସୃଷ୍ଟି କରିଛି। ଖବର ଦୁନିଆକୁ ବୁଝୁଥିବା ଏବଂ ଖେଳ ଖବର ଉପରେ ନଜର ରଖୁଥିବା ଖେଳପ୍ରେମୀମାନଙ୍କ ଭିତରେ ଏ ଚର୍ଚ୍ଚା ହେଉଛି। ରାଜସ୍ଥାନ ରୟାଲ୍ସ ପରିଚାଳନା ଗମ୍ଭୀରଙ୍କୁ ନିଯୁକ୍ତି ଦେବା ପାଇଁ ଆଗ୍ରହ ପ୍ରକାଶ କରିଛି। ଦର୍ଶକ ବନ୍ଧୁ, ରାଜସ୍ଥାନ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗମ୍ଭୀରଙ୍କୁ ତିନୋଟି ମୁଖ୍ୟ ଅଫର ଦେଇଛି, ଯାହା ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ। ରାଜସ୍ଥାନ ରୟାଲ୍ସ ଗୌତମ ଗମ୍ଭୀରଙ୍କୁ ମେଣ୍ଟର ହିସାବରେ ନେବା ପାଇଁ ଚାହୁଁଛି, ଯାହା ଗୌତମ ଗମ୍ଭୀର ଚାହାନ୍ତି। ଗୌତମ ଗମ୍ଭୀରଙ୍କୁ ସିଇଓ ପଦବୀରେ, ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ପଦବୀରେ ଥଇଥାନ କରିବାକୁ ଚାହୁଁଛି, ଯାହା ଗୌତମ ଗମ୍ଭୀର କୁଆଡ଼େ ଚାହାନ୍ତି। ଗୌତମ ଗମ୍ଭୀରଙ୍କୁ କୁଆଡ଼େ ପାର୍ଟନର ଭଳି ଅଫର ଦେଇଛି ରାଜସ୍ଥାନ ରୟାଲ୍ସ, ଯାହା ଗୌତମ ଗମ୍ଭୀର ଚାହାନ୍ତି। ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀରଙ୍କୁ ମେଣ୍ଟର, ସିଇଓ ଏବଂ ପାର୍ଟନର ଭଳି ତିନୋଟି ବଡ଼ ପ୍ରସ୍ତାବ ଦେଇଛି ରାଜସ୍ଥାନ ରୟାଲ୍ସ। ଗମ୍ଭୀର ଏହି ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ସତ, କିନ୍ତୁ ଗ୍ରହଣ କରିବା ଅସମ୍ଭବ ବି ନୁହେଁ। ଭାରତର ହେଡ୍ କୋଚ୍ ଥିବା ଗୌତମ ଗମ୍ଭୀର କାର୍ଯ୍ୟକାଳ ପୂର୍ବରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଏଇଥିପାଇଁ ଯେହେତୁ ରାଜସ୍ଥାନ ରୟାଲ୍ସ ତରଫରୁ ତିନି ତିନୋଟି ବଡ଼ ପ୍ରସ୍ତାବ ତାଙ୍କୁ ମିଳିଛି। ଏମିତି କିଛି ଚର୍ଚ୍ଚା ହେଉଛି ଖେଳ ପ୍ରେମୀମାନଙ୍କ ଭିତରେ। ତେବେ ସମୟ କହିବ କୋଉଟା ଠିକ୍, କୋଉଟା ଭୁଲ। Bureau report, Odisha Bhaskar.